ଆମ ନିମାପଡ଼ା ଆଜି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପାଇଛି। ଉପମୁଖ୍ୟମନ୍ତ୍ରୀ ହବାରେ ତାଙ୍କର ଯଦି କାହାର ଅବଦାନ ଅଛି, ସେ ଅବଦାନ ହେଉଛି ଆପଣମାନଙ୍କ ନେତୃତ୍ୱରେ ଆମେ 50ରୁ 55 ହଜାର ଭୋଟ ଦେଇକିରି ଆମେ ତାଙ୍କୁ କରେଇଛୁ। ଏ ବର୍ଷକ ଭିତରେ ଯାହା ମୋ ସମୟରେ ଯୋଉ ଟେଣ୍ଡର ସରିଥିଲା, ଯୋଉ ପଇସା ଦିଆ ହେଇଥିଲା, ଏ ବର୍ଷକ ପର୍ଯ୍ୟନ୍ତ ସେଇଆକୁ କେବଳ ଉଦ୍ଘାଟନ କରାହଉଛି ବା ଶୁଭ ଦିଆହଉଛି। ଆଜି ପର୍ଯ୍ୟନ୍ତ ଗୋଟିଏ କଥା ଆସିନାହିଁ ଯେ ଆମେ 50,000 ଭୋଟ ଦେଇ ତମକୁ ଉପମୁଖ୍ୟମନ୍ତ୍ରୀ କରିଛୁ, ତେଣୁ ନିମାପଡ଼ା ଗୋପର ଯାହା ଆବଶ୍ୟକୀୟ ବିକାଶ ଟିକେ କରିବା ଦାୟିତ୍ୱ ତମର। ତେଣୁ ଆମେ ଅପେକ୍ଷା କରିଛୁ ଯେ ବର୍ଷକ ଭିତରେ ଆମେ ଆଶାବାଦୀ ସେ ହବ, କାହିଁକି ନା ଆମେ ତାକୁ ଉପମୁଖ୍ୟମନ୍ତ୍ରୀ କରିଛୁ। ଆମର କଳାପାଞ୍ଚନରେ ଆହୁରି କଣ ଅଧିକା ଉନ୍ନତି ହବ ଏ 4 ବର୍ଷ ଭିତରେ, ଆମେ ଖୁସି ହବୁ। ଆମେ କାହିଁକି ନା ଆମେ ତତେ କରେଇଛୁ, ତୋର ଦାୟିତ୍ୱ ହଉଛି କରିବା, ତୁ ଦୟାରେ କରୁନାହୁଁ, ଆମେ ତତେ କରେଇଛୁ, ତୋର ଦାୟିତ୍ୱ ହଉଛି।